ଜାତିସଂଘରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିଭାଷଣ। କହିଲେ, ମାନବ ଜାତିର ହିତ ଚାହେଁ ଭାରତ, ଆମେ ଶାନ୍ତି ଚାହୁଁ, ହିଂସା ନୁହେଁ। ଜାତିସଂଘରେ କରୋନା ମୁକାବିଲା ନେଇ ପ୍ରଶ୍ନ ଉଠାଇଲେ ମୋଦି। ଆନ୍ତର୍ଜାତୀୟ ସ୍ତରରେ ଭାରତ ପାଇଁ ବଡ଼ ଭୂମିକାର ଦାବି। ଏନ୍ସିବି ଆଗରେ ଶ୍ରଦ୍ଧାଙ୍କ ସ୍ୱୀକାରୋକ୍ତି। କହିଲେ, ପାର୍ଟିକୁ ଯାଏ ହେଲେ ଡ୍ରଗ୍ସ ନିଏନି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିଂଙ୍କ ପରଲୋକ। କରୋନା ପାଇଁ ଖସିଲା ଅକ୍ସିଜେନ୍ ସିଲିଣ୍ଡର ଦର। କରୋନା ଭାଇରସକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସତର୍କବାଣୀ। କରୋନା ଭାଇରସରେ ବିଶ୍ୱରେ 20 ଲକ୍ଷ ମୃତ୍ୟୁ ହୋଇପାରେ। କୃଷି ବିଲ୍କୁ ବିରୋଧ, ଏନ୍ଡିଏ ମେଣ୍ଟ ଛାଡ଼ିଲା ଶିରୋମଣି ଅକାଳୀ ଦଳ। ଜେପି ନଡ୍ଡାଙ୍କ ଟିମ୍ରେ ଓଡ଼ିଶାର ଚାରି ନେତା ସାମିଲ। ଆଜିଠୁ ଗଡ଼ିଲା ପୁରୀ, କୋଣାର୍କ, ଖୋର୍ଦ୍ଧାକୁ ମୋ ବସ୍। ବିନା ମାସ୍କରେ ବସ୍କୁ ଚଢ଼ିବା ମନା। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ, ରାଜଧାନୀରେ ବାଇକ୍ ରାଲି। ଆଗ ତୁଳନାରେ ଭୁବନେଶ୍ୱରରେ ବଢ଼ିଛି କରୋନା ସୁସ୍ଥ ସଂଖ୍ୟା।